ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କେତେ ଗୁଡ଼ିଏ ବୋଲ୍ଡ ଷ୍ଟେପ୍ ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ପାଇଁ। ନମ୍ବର 1, ଆମେ ବାରମ୍ବାର ଡିମାଣ୍ଡ କରିଛୁ ରାଜଭବନ ଠାରୁ ନନ୍ଦନକାନନ ଫ୍ଲାଇଓଭର କରିବା ପାଇଁ। ନବୀନ ପଟ୍ଟନାୟକ ମଧ୍ୟ ପ୍ରସ୍ତାବ ଗ୍ରହଣ କରି ମ୍ୟାପ୍ ତିଆରି ସରିଥିଲା। ଯାହା ହଉ, କାଲି ମୁଁ ଖୁସି, ମୋହନ ମାଝୀ ଘୋଷଣା କରିଛନ୍ତି ଜୟଦେବ ବିହାରରୁ ନନ୍ଦନକାନନ। ମୁଁ ସେଇଠି ସବମିଶନ କରୁଛି, ହେ ମୋହନ ମାଝୀ ମହୋଦୟ, ଜାମ୍ ରହୁଛି ରାଜ୍ୟପାଳ ଭବନ ଠାରୁ ନନ୍ଦନକାନନ, ଯେଉଁଟାକୁ ଫ୍ଲାଇଓଭର କରିବା ପାଇଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲା। ଯାହା ହଉ, ଆପଣ ଟିକେ ରଙ୍ଗ ବୋଳି ଦେଇଛନ୍ତି ଯେ ତାକୁ ଆଚାର୍ଯ୍ୟ ବିହାରଠୁକୁ ନେବା ପାଇଁ। ତେଣୁ ଆମର ଡିମାଣ୍ଡ ରାଜ୍ୟପାଳ ଭବନ ଭୁବନେଶ୍ୱରରୁ ନନ୍ଦନକାନନ ଏବଂ ଏଲିଭେଟେଡ କରିଡର ଯେଉଁ କରିବେ, ସେଇଟାକୁ ଓଡ଼ିଆରେ ଫ୍ଲାଇ ଓଭର ବା ଶୂନ୍ୟ ଓଭର ବ୍ରିଜ, ଓଭର ବ୍ରିଜ, ଉଚ୍ଚ ବ୍ରିଜ କରିବା ପାଇଁ ଆପଣଙ୍କୁ ନିବେଦନ କରୁଛି। ଏକ, ଦୁଇ, ଆପଣ 50 ସିଟ୍ MLA ବଢ଼େଇବେ, ଆପଣ ପ୍ରସ୍ତାବ ଦେବେ। ଆପଣଙ୍କର ଶକ୍ତି ନାହିଁ ସିଟ୍ ବଢ଼େଇବା ପାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ, ସେଇଟା ଆପଣଙ୍କ ଭିତରେ ନୁହଁ। କିନ୍ତୁ ଦିଅନ୍ତୁ, ବଢ଼ିଆ ସଜେସନ୍, ଆହୁରି 50-60 ସିଟ୍ ବଢ଼ୁ। ଆମର ଭୁବନେଶ୍ୱରରେ ତିନିଟା, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ମିଶିଲେ ଏଇଠି 10ଟା ହେବ, ଆଉ 5ଟା ବଢ଼ିବ। ପପୁଲେସନ୍ ବଢ଼ିଛି। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣାକୁ ମିଶେଇ ଦେଲେ ପାଞ୍ଚଟା ଜାଗାରେ 10ଟା MLA ସିଟ୍ ବଢ଼ିବ। Welcome, ଅଭିନନ୍ଦନ। ଏବଂ ଥାର୍ଡ ରଖିଛନ୍ତି ନୂଆ ବିଧାନସଭା ସେକ୍ରେଟାରିଏଟ୍, ମୁଖ୍ୟମନ୍ତ୍ରୀଙ୍କ ଘର ଆଜି ଦେଖେଇଛନ୍ତି ମ୍ୟାପ୍ରେ ଯେ ନୂତନ ଭାବେ ହେବ। ଅଭିନନ୍ଦନ। ଆମ ପଇସାରେ ତିଆରି ହେବ। ସେ କ'ଣ ତମ ଧାନ ବିକା ପଇସା କି ମୋହନ ମାଝୀ, ନା ନରେନ୍ଦ୍ର ମୋଦିର ଧାନ ବିକା ପଇସା? ଆମେ GST ଦେଉଛୁ, ଆମେ ଟ୍ୟାକ୍ସ ଦେଉଛୁ, ଆମେ ଖଜଣା ଦେଉଛୁ, ଆମରି ପଇସାରେ ତିଆରି ହେବ। Welcome କର, ଯେଉଁଟା ପ୍ରସ୍ତାବ ଦେଉଛ କର। 2 ବର୍ଷ ହେଇଗଲା, ଗୋଟେ ଗାଣ୍ଡୁଆ ମାଟି ପଡ଼ିଲାନି କୋଉଠି, ଖାଲି କଲର, ଖାଲି କଲର, ସେଗୁଡ଼ାକୁ ଆମକୁ ଦେଖାଉନି। ଏଇ ଯେଉଁ ପ୍ରସ୍ତାବ, ନୂଆ ସେକ୍ରେଟାରିଏଟ୍, ନୂଆ ବିଧାନସଭା କର, ଏଇ ଯେଉଁ ଫ୍ଲାଇଓଭର ଆମର ଗଭର୍ଣ୍ଣର ହାଉସଠୁ ନନ୍ଦନକାନନ କର, ଆମେ ଅତ୍ୟନ୍ତ ଖୁସି ହେବୁ। ଏ କି କଥା ତମେ କହୁଛ? ବିରାଟ କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାରୀ 140 ବର୍ଷର ଦଳ। ଏ ସେଠେଇ ଏ ବିଜୁ ପଟ୍ଟନାୟକ କରିଥିଲେ ଉତ୍କଳ, କୁଆଡ଼େ ଗଲା? ମହତାବ କରିଥିଲେ ଜନକ, କୁଆଡ଼େ ଗଲା? ପ୍ରଗତି ଦଳ କରିଥିଲେ ସବୁ ମିଶିକି, କୁଆଡ଼େ ଗଲା? ଏଠି ସେସବୁ କାମ ଦବନି। ନମ୍ବର 1 କଂଗ୍ରେସ, 140 ବର୍ଷ ଦଳ। ଦ୍ୱିତୀୟ, ଏବେ ଯେଉଁ ଫୁଲ ଆଇଛି ଏ 10 15 ବର୍ଷ 20 ବର୍ଷ ହେଲା RS ଦଳ, ବିଜେପି। ଥାର୍ଡ଼, 25 ବର୍ଷ ହେଲା ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ରାଜ୍ୟର ବିକାଶ କରିଛନ୍ତି, ତେଣୁ ଥାର୍ଡ଼ ପାର୍ଟି ହେଇକି ରହିବେ। ଏଠି କେହି କାମ ଦେବେନି ଇଣ୍ଡିପେଣ୍ଡେଣ୍ଟ ପାର୍ଟି। ଆମକୁ ସେ ଡାକିବ? ଆମେ ପିଓର କଂଗ୍ରେସ ଲୋକ, ସେ ଆମ ଛାଇଆକୁ ମାଡ଼ି ପାରିବ? ଯିଏ ଯାହା କଥା କହୁଛ ବସନ୍ତୁ, ସେ କଥା AICC ବୁଝିବ, ଆମେ କାହିଁ ସେଗୁଡ଼ାକ ଚର୍ଚ୍ଚା କରିବା? ତା ଝିଅଟେ ଭଲ ଝିଅଟେ, ଭଲ ଲୋକଟିଏ, ଭଲ ପାର୍ଲିଆମେଣ୍ଟାରିଆନ। ଆଉ ବାପା ଯୁଆଡ଼େ ଯିବନି, ତା ବାପା ବି ସେ MLA ସେ ହେଇଯିବ, କଂଗ୍ରେସ ପାଇଁ MLA ହେଇଯିବ। ତେଣୁକରି ଖାତିରି ନାହିଁ ମ, କିଏ କୁଆଡ଼େ ଯାଅ। ଭକ୍ତ ଦାସ ଏତେ ସୁନ୍ଦର ଭାବେ ଅର୍ଗାନାଇଜ କରି ନେଉଛନ୍ତି, ପଞ୍ଚାୟତ ଘେରଉ, ବ୍ଲକ ଘେରଉ, ସବଡିଭିଜନ ଘେରଉ, ଜିଲ୍ଲା ଘେରଉ, ରାଜ୍ୟ ଘେରଉ, ଲୋକଙ୍କୁ ଧରି ଭକ୍ତ ଦାସ ଘର ଘର ବୁଲୁଛୁ, ସାହି ସାହି ବୁଲୁଛୁ, ସଂଗଠନ ଏଭ୍ରି ଡେ ରାହୁଲ ଗାନ୍ଧୀ ନାଁରେ, ଖଗଡ଼େ ନାଁରେ ଆଉ ଅଜୟ କୁମାର ନାଁରେ ମାଡ଼ି ଚାଲିଛି।
କଂଗ୍ରେସ ଯୁବକ ଯିବେନି କୁଆଡ଼େ, କଂଗ୍ରେସ ଛାତ୍ର ଯିବେନି କୁଆଡ଼େ, କଂଗ୍ରେସ ମହିଳା କୁଆଡ଼େ ଯିବେନି। ଆମେ କହିପାରିବୁନି। ସେ ତାଙ୍କର ଆରେ ତା ଝିଅ ହେଇଛି ତା ବାପା ପାଇଁ, ମୁକିମ ବାପା ପାଇଁ ତା ଝିଅ MLA ହେଇଛି, କଂଗ୍ରେସ ଦଳ ହାତ ପାଇଁ MLA ହେଇଛି। ତାଙ୍କ ବିଚାର ଯାହା ସେ କରିବେ।
ସେ ଗଲେ କଂଗ୍ରେସ କିଛି
ଏ ବିରାଟ ସମୁଦ୍ର, ଏଥିରୁ ବାଲ୍ଟିଏ ପାଣି ନେଲା ଭଳିଆ ଜଣା ପଡ଼ିବ।